ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, କାହାଠାରୁ ମୁକ୍ତା ମିଳେ? ଓକେ, ମୁକ୍ତାଟା ଆମେ କାହାଠୁ ପାଇବା? ବଢ଼ିଆ ଜିନିଷ। ଅପସନ୍ ଏ ବେଙ୍ଗରୁ ମିଳିବ, ଅପସନ୍ ବି ସାପ ଅଛି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଶାମୁକା। ଆଚ୍ଛା କହିଲେ କ'ଣ ହେବ? କାହାଠୁ ପାଇବା ପିଲେ ମୁକ୍ତା? Okay, option D is correct answer. ଶାମୁକାରୁ ଆମେ କ'ଣ ପାଉଛେ ନା ମୁକ୍ତା ପାଉଛେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ପରିବେଶକୁ କିଏ ପରିଷ୍କାର କରନ୍ତି, ତା ମାନେ ସଫା କରନ୍ତି? ଓକେ, ଅପସନ୍ ଏ କାଉ, ଅପସନ୍ ବି ଶାଗୁଣା, ଅପସନ୍ ସି ବିଲୁଆ, ଅପସନ୍ ଡି ସମସ୍ତ। ହେଲା, ବୁଝିପାରିଲେ କ'ଣ କହିବେ? ହେଲା, ଏ ସମସ୍ତ। Option D is correct answer. କାଉ ମଧ୍ୟ ସଫା କରିବ। ଶାଗୁଣା ଦେଖନ୍ତୁ, ଶାଗୁଣା କେଉଁଠି ଯଦି କିଛି ପଡ଼ିକି ମରିକି ମାନେ ପଚା ସଢ଼ି ଯାଇଥିବେ, ସେମାନଙ୍କୁ ସେମାନେ କ'ଣ କରନ୍ତି? ଖାଇଦିଅନ୍ତି, ଯଦ୍ୱାରା ଆମର ପରିବେଶଟା କ'ଣ କ୍ଲିନ୍ ରହେ। ବୁଝିପାରିଲେ? ତେଣୁ ଏ ତିନିଟା ମଧ୍ୟ ହେବ। ତେଣୁ option D is correct answer. ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, କୃଷକର ବନ୍ଧୁ କିଏ? ହେଲା, ଅପସନ୍ ଏ ବଳଦ, ଅପସନ୍ ବି ଗାଈ, ଅପସନ୍ ସି ଲଙ୍ଗଳ, ଅପସନ୍ ଡି ଜିଆ। ଓକେ, ବୁଝିପାରିଲେ ନା କ'ଣ ହେବ କୃଷକର ବନ୍ଧୁ? ସମସ୍ତ ପିଲା ଜାଣିଛନ୍ତି କୃଷକର ବନ୍ଧୁ କିଏ। ହେଲା, ତେଣୁକରି ମୁଁ ଆଉ କହିବାକୁ ପଡ଼ିବନି। Option D is correct answer. ଜିଆ ହେଉଛି କୃଷକର ବନ୍ଧୁ। ଓକେ, କାହିଁକି ବନ୍ଧୁ ହୁଏ ନା ଜିଆଟା କ'ଣ କରେ? ମାଟିକୁ ଟିକେ ହାଲକା ରଖେ। ହେଲା, ତେଣୁକରି ତାକୁ ଜିଆ ବୋଲି ମାନେ କୃଷକର ବନ୍ଧୁ ବୋଲି ଆମେ କହିପାରିବା। ଓକେ, ବୁଝିପାରିଲେ? ଦେଖନ୍ତୁ ନେକ୍ସଟ କ'ଣ, ପରାଗ ସଙ୍ଗମରେ କିଏ ସାହାଯ୍ୟ କରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ବଅଁର, ଅପସନ୍ ସି ମହୁମାଛି, ଅପସନ୍ ଡି ସମସ୍ତ। କ'ଣ ହେବ ନା ପରାଗ ସଙ୍ଗମରେ ଏ ତିନୋଟି ଯାକ ହେଲା, ପ୍ରଜାପତି ମଧ୍ୟ, ବଅଁର ମଧ୍ୟ, ମହୁମାଛି। ତେଣୁକରି ସମସ୍ତ ହେଲେ କରେକ୍ଟ ଆନ୍ସର୍। ସମସ୍ତ, option D is correct answer. ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଅଛି ଦେଖନ୍ତୁ ଆଗରେ। 5 ନମ୍ବର କ'ଣ କହୁଛି? କେତୋଟି ପତଙ୍ଗର ନାମ ଲେଖ। ବଢ଼ିଆ ଜିନିଷ। ହେଲା, ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ଅସରପା, ଅପସନ୍ ଡି ସମସ୍ତ। ଆଚ୍ଛା ଦେଖନ୍ତୁ, କିଛି କେତେଟା ପତଙ୍ଗ ରହିଛି। କ'ଣ କ'ଣ ରହିଛି? ମଶା ଅଛି, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି। ଏଗୁଡ଼ାକୁ କ'ଣ କୁହାଯାଏ ନା ପତଙ୍ଗ କୁହାଯାଏ। ବୁଝିପାରିଲେ? ତା ମାନେ ଆମ ଆନ୍ସର୍ କ'ଣ ହେବ ନା ସମସ୍ତ ହେବ। କାହିଁକି ହେବ ନା ଏଗୁଡ଼ା ସମସ୍ତ ସେଇଠି ଯାଉଛି ପତଙ୍ଗରେ। ହେଲା, option D is correct answer. ନା ବୁଝିହେଲାନି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ କହୁଛି ଦେଖନ୍ତୁ, 6 ନମ୍ବର କ'ଣ କହୁଛି? କେତୋଟି କୀଟର ନାମ। ତ ବଢ଼ିଆ ଜିନିଷ। ହେଲା, ପତଙ୍ଗକୁ ଆପଣ ଜାଣିଦେଲେ, ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି, ଏଇଟା ହେଉଛି ପତଙ୍ଗ। ହେଲା, କୀଟ କ'ଣ ପିଲେ? ଦେଖନ୍ତୁ, ଯେଉଁମାନେ ଆମର କ'ଣ ବ୍ଲଡ଼କୁ ଶୋଷିକି ନେଇଯାଆନ୍ତି, ହେଲା, ସେମାନେ କୀଟ। ହେଲା, ଟିଙ୍କ ଜାଣିଥିବେ, ଟିଙ୍କ। ଅପସନ୍ ଏ ଟିଙ୍କ, ଅପସନ୍ ବି ଉକୁଣି, ଅପସନ୍ ସି ଓଡ଼ଶ, ଅପସନ୍ ଡି ସମସ୍ତ। ଆଚ୍ଛା ଦେଖନ୍ତୁ, କେତୋଟି କୀଟର ନାମ ମୁଁ କହିଦିଏ। ହେଲା, ଟିଙ୍କ। ଟିଙ୍କ ମାନେ କ'ଣ? ଯେଉଁ ମାନେ ଇଏ କୁକୁର, ବଳଦ ଏମାନଙ୍କୁ, ହେଲା, ଆମ ଯେଉଁ ଭାତୁଡ଼ି ଭଳିଆ ଲମ୍ବିଥାନ୍ତି, ହେଲା, ସେ ମାନେ ବ୍ଲାକ୍ ବ୍ଲାକ୍ ହେଇକିରି, ହେଲା, ଟିଙ୍କ ହେବ। ଉକୁଣି ତ ଆପଣ ଦେଖି ଜାଣିଥିବେ, ମୁଣ୍ଡରେ କ'ଣ କରେ ନା ବ୍ଲଡ଼ ଯାକ ଶୋଷି। ଓଡ଼ଶ, ଯେଉଁମାନେ କଠରେ ଶୋଉଛନ୍ତି, ହେଲା, ସେଇଠି ବହୁତ ଅଡ଼ଶ ହେଇଯାଏ। ଜନ୍ଦା ଅଛି, ପିମ୍ପୁଡ଼ି, ବୁଢ଼ିଆଣୀ, ଏଗୁଡ଼ାକ କ'ଣ ନା କୀଟ, ଆମକୁ ଯେଉଁ କ୍ଷତି କରନ୍ତି, ତେଣୁକରି ଆମେ ତାଙ୍କୁ କୀଟ ବୋଲି କହିବା। ତାହେଲେ ଆନ୍ସର୍ କ'ଣ ହେବ? Option D is correct answer, ସମସ୍ତ ହେବ। ହେଲା, କୀଟ କ'ଣ କ'ଣ କହିଦେଲି? ଟିଙ୍କ ଅଛି, ଉକୁଣି, ଅଡ଼ସ, ଜନ୍ଦା ଅଛି, ପିମ୍ପୁଡ଼ି, ହେଲା, ବୁଡ଼ିଆଣି, ଏଗୁଡ଼ା କ'ଣ କୀଟ କୁହାଯାଏ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 7 ନମ୍ବର କ'ଣ କହୁଛି? ଟିଙ୍କ କାହା ଦେହରୁ ରକ୍ତ ଶୋଷି ନିଅନ୍ତି? ବଢ଼ିଆ ଜିନିଷ। ଅପସନ୍ ଏ ଗାଈ, ଅପସନ୍ ବି ବଳଦ, ଅପସନ୍ ସି କୁକୁର, ଅପସନ୍ ଡି ସମସ୍ତ। ମୁଁ ଏଇଟା ହେଲା ଆନ୍ସର୍ଟା ମୁଁ କହିସାରିଛି ପିଲେ। ଗାଈ, ବଳଦ, କୁକୁରମାନଙ୍କୁ କ'ଣ ବାତୁଡ଼ି ଭଳିଆ ଲାଗିକରି ଥିବ, ହେଲା, ତାକୁ ଆମେ ଟିଙ୍କ ବୋଲି କହିବା। ହେଲା, ସିଏ ବ୍ଲଡ଼ଟା କ'ଣ ଶୋଷି ନେଇ ନେଇ ସିଏ ନିଜେ ବଡ଼ ବଡ଼ ହେଇଯାଏ। ହେଲା, ଆପଣ ଦେଖିଥିବେ। ହେଲା, ସଠିକ୍ ଆନ୍ସର୍ କ'ଣ? ସମସ୍ତ ହେବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୁଣ୍ଡରେ ଘା କିପରି ହୁଏ? ହେଲା, ମୁଣ୍ଡରେ ଘା କିପରି ହୁଏ? ଅପସନ୍ ଏ ଉକୁଣି, ଅପସନ୍ ବି ଅଡ଼ସ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଏ ଏଣ୍ଡ ବି। ହେଲା, କ'ଣ ଆନ୍ସର୍ ହେବ କହିଲେ? ସଠିକ୍ ଆନ୍ସର୍ କ'ଣ? ଡି ହେବ। ଉକୁଣି ମଧ୍ୟ ହେବ, ଅଡ଼ସ ମଧ୍ୟ ହେବ। ଏମାନେ ଯେଉଁମାନେ କଠରେ ଶୋଉଛନ୍ତି, ସେମାନଙ୍କର ଦେହରୁ କ'ଣ ସେମାନେ ରକ୍ତ ଶୋଷି ନିଅନ୍ତି। ଉକୁଣି ତ ଜାଣିଥିବେ, ମୁଣ୍ଡରୁ ସିଏ କ'ଣ ରକ୍ତ ଶୋଷି ନିଏ। ହେଲା, ତେଣୁକରି option D is correct answer, A and B। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଧାନ କିପରି ନଷ୍ଟ ହୁଏ? ଓକେ, ବଢ଼ିଆ ହେଇଛି। ଅପସନ୍ ଏ ପିମ୍ପୁଡ଼ି ପାଇଁ, ଅପସନ୍ ବି ଝିଣ୍ଟିକା ପାଇଁ, ଅପସନ୍ ସି ଜରି ପୋକ ପାଇଁ, ଅପସନ୍ ଡି ହଳଦୀ ଗୁଣ୍ଡ ପୋକ ପାଇଁ। ହେଲା, ଏ ଧାନ ହେଲା କିପରି ନଷ୍ଟ ହୋଇଯାଏ? ହେଲା, କ'ଣ ହେବ? Option D is correct answer। ହଳଦୀ ଗୁଣ୍ଡ ପୋକଟା ଲାଗିଲେ ମାନେ ଧାନ କ'ଣ ହେଇଯାଏ ନା ନଷ୍ଟ ହେଇଯାଏ। ତେଣୁକରି option D is correct answer। Okay, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ପେଟ କିପରି ଖରାପ ହୁଏ? ପେଟ ତ ଗୁଡ଼ାଏ କାରଣରୁ ଖରାପ ହୁଏ, କିନ୍ତୁ ଖାସ୍ କରି କେଉଁମାନଙ୍କ ପାଇଁ ହେଇଥାଏ? ହେଲା, ଆମେ ନିଶାଦ୍ରବ୍ୟ ସେବନ କରିବା ତ ପେଟ ଖରାପ ହୁଏ, ଆଉ ଏକ୍ସେସ୍ ଯଦି ଖାଦ୍ୟଟା ସେବନ କରେ ତାହେଲେ ବି ଖରାପ ହୁଏ। ଗୁଡ଼ାଏ କାରଣ ଅଛି, କିନ୍ତୁ ମୁଁ କିଛି କାରଣ ଏଠି ଦର୍ଶାଇଛି। ଓକେ, ଦେଖନ୍ତୁ, ପେଟ କିପରି ଖରାପ ହୁଏ? ଅପସନ୍ ଏ ଦଶି ପୋକ, ଅପସନ୍ ବି କୃମି, ଅପସନ୍ ସି ଉକୁଣି, option D A and B। Okay, ଆପଣମାନେ ବୁଝିସାରିଥିବେ ଆନ୍ସର୍ଟା କ'ଣ। Option D is correct answer, A and B। ହେଲା, କାହିଁକି ଦଶି ପୋକ ହେବ ନା ଏ କୃମି ହେଇଗଲେ ଆମର ଦେହଟା ପେଟଟା ଖରାପ ହୋଇଯାଏ। ହେଲା, ଉକୁଣି ତ ମୁଣ୍ଡରେ ଥାଇକି କ'ଣ ବ୍ଲଡ଼ ଶୋଷଣ କରେ। ଓକେ, ତେଣୁକରି option D is correct answer, A and B। Okay, ଚାଲନ୍ତୁ ଆଗକୁ ବଢ଼ିବା। ଫସଲ କିଏ ନଷ୍ଟ କରନ୍ତି? ବଢ଼ିଆ ଜିନିଷ। ହେଲା, ଦେଖନ୍ତୁ, ଧାନ ନଷ୍ଟ ହୁଏ କିପରି ସେଟା ତ କହିଲି, ହଳଦୀ ଗୁଣ୍ଡ ପୋକ। ହେଲା, ବର୍ତ୍ତମାନ କ'ଣ ଫସଲ କିପରି ନଷ୍ଟ ହୋଇଯାଏ? ହେଲା, ବା ଫସଲ କିଏ ନଷ୍ଟ କରନ୍ତି? ଓକେ, ଅପସନ୍ ଏ ଉଇ, ହେଲା, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ଝିଣ୍ଟିକା, option D B and C। କେଉଁଟା ହେବ? ଆପଣମାନେ ବୁଝିସାରିଥିବେ। Option D is correct answer। ପଙ୍ଗପାଳ ଆଉ ଝିଣ୍ଟିକା ଫସଲକୁ ନଷ୍ଟ କରିଦିଅନ୍ତି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ନଦୀ ଓ ପୋଖରୀ ହେଲା କିଏ ଦୂଷିତ କରେ? ଏଇଟା ତ ଅତି ସିମ୍ପଲ୍। ହେଲା, ଗୁଡ଼ାଏ କାରଣ ପାଇଁ ନଦୀ କିମ୍ବା ପୋଖରୀ ଜଳ ନଷ୍ଟ ହୋଇଯାଏ। ହେଲା, କିନ୍ତୁ କିଛିଟା ମୁଁ ଏଠି ମେନସନ୍ କରିଛି। ଦେଖନ୍ତୁ, ଅପସନ୍ ଏ ଚିଙ୍ଗୁଡ଼ିଆ ଦଳ, ଓକେ, ଅପସନ୍ ବି ବରଜାଞ୍ଜି ଦଳ, ଅପସନ୍ ସି ଶୈବାଳ ଜାତୀୟ ଉଦ୍ଭିଦ, ଅପସନ୍ ଡି ସମସ୍ତ। ହେଲା, ଚିଙ୍ଗୁଡ଼ିଆ ଦଳ ଅଛି ମାନେ ସେଇ ପାଣିଟା ଖରାପ ହେଇଯିବ। ହେଲା, ବରଜାଞ୍ଜି ଦଳ ଥିଲେ ଏଇଟା ବି ଖରାପ ହେଇଯିବ, ପାଣି ଖରାପ ହେଇଯିବ କିମ୍ବା ପୋଖରୀ ଖରାପ ହେଇଯିବ। ହେଲା, ପୋଖରୀ ଯେଉଁ ପାଣି ଅଛି ସିଏ ଖରାପ। ଶୈବାଳ, ଏ ତିନିଟା ଯଦି ଥିଲେ ପାଣି ବା ନଦୀ ପୋଖରୀ ଖରାପ ହେଇଯାଏ।
ତେଣୁକରି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଗାଈକୁ କ'ଣ ଖାଇବାକୁ ଦିଆଯାଏ? ଓକେ ପିଲେ, ଏଇଟା କ'ଣ ପ୍ରଶ୍ନ? ଓକେ, ଚାଲନ୍ତୁ। ଅପସନ୍ ଏ ଦାନା, ଅପସନ୍ ବି କୁଣ୍ଡା, ଅପସନ୍ ସି ନଡ଼ା, ଅପସନ୍ ଡି ସମସ୍ତ। ବୁଝିପାରିଲେ ପିଲେ? ଏ ଗାଈକୁ କ'ଣ ଇଏ କରାଯାଇପାରିବ ନା କ'ଣ? ନା କ'ଣ କହୁଛନ୍ତି? ଏଇଟା କ'ଣ ପ୍ରଶ୍ନ? ଦେଖନ୍ତୁ, option D is correct answer. ଦାନା, କୁଣ୍ଡା, ନଡ଼ା ଏ ସମସ୍ତ ଦିଆଯାଏ ଗାଈକୁ ଖାଇବା ପାଇଁ। ହେଲା, ଦାନା ଦିଆଯାଏ, କୁଣ୍ଡା, ଘାସ, ହରେ ପରିବା ଚୋପା, ନଡ଼ା, ଚୋକଡ଼ ଗୁଡ଼ାଏ ଦିଆଯାଏ ନା ନାହିଁ? କିନ୍ତୁ ମୁଁ ବର୍ତ୍ତମାନ ତିନିଟା ହିଁ ମେନସନ୍ କରିଛି ଏଠି। Option D is correct answer. ବୁଝିପାରିଲେ? ଚାଲ ଆଗକୁ ବଢ଼ିବା। ଦେଖନ୍ତୁ, ଗଛ ବଢ଼ିବା ପାଇଁ କ'ଣ ଆବଶ୍ୟକ? ହେଲା, ଅପସନ୍ ଏ ମାଟି, ଅପସନ୍ ବି ପାଣି, ଅପସନ୍ ସି ଖଣିଜ ଲବଣ, ଅପସନ୍ ଡି ସମସ୍ତ। କ'ଣ ହେବ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ହେଲା, ସମସ୍ତ ହେବ। ବୁଝିପାରିଲେ ନା ନାହିଁ? ହେଲା, ଗଛ ବଢ଼ିବା ପାଇଁ ଦେଖନ୍ତୁ ଉର୍ବର ମାଟି ହେଇଥିବାର ଅଛି। ହେଲା, ପାଣି ତ ନିହାତି ଦରକାର, ଖଣିଜ ଲବଣ ନିହାତି ଦରକାର, ଖତ ଓ ସାର ମଧ୍ୟ ଦରକାର। କିନ୍ତୁ ମୁଁ ଏଠାରେ ତିନିଟା ହିଁ ମେନସନ୍ କରିଛି। ବୁଝିପାରିଲେ? ଅପସନ୍ ଡି ହେବ ପିଲେ। ହେଲା, ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। ବିଲାତି ବାଇଗଣ ଚାଷ ପୂର୍ବରୁ କ'ଣ ପକାଯାଏ? ଯେଉଁ ମାଟିରେ, ହେଲା, ଆମେ ଯଦି ବାଇଗଣ ଟମାଟୋ ଗଛ ଲଗାଉଛେ, ହେଲା, ତା ପୂର୍ବରୁ ଆମେ କ'ଣ କରିବା ଉଚିତ? ବୁଝିପାରିଲେ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ସଜନା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବେଲପତ୍ର। କ'ଣ ହେବ ନା option C is correct answer, ନିମପତ୍ର। ହେଲା, ନିମପତ୍ର ପକାଇକିରି ଚାଷ କଲା ପରେ ଆମେ ବିଲାତି ବାଇଗଣ ବା ଟମାଟୋ ଲଗାଇ ପାରିବା। ଓକେ, ଆଜି ପାଇଁ ରହୁଛି, ଏଇଟା ମୋର ଲାଷ୍ଟ ପ୍ରଶ୍ନ। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।